ନିକଟରେ ପଞ୍ଜାବର ଜଣେ 10 ବର୍ଷୀୟ ଝିଅ କେକ୍ ଖାଇ ମୃତ୍ୟୁ ମାମଲାରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କେକ୍କୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ସିନ୍ଥେଟିକ୍ ତଥା କୃତ୍ରିମ ଉପାଦାନ ମିଶାଯାଇଥିବା ନେଇ ରିପୋର୍ଟ ଆସିଛି। ଗତ ମାର୍ଚ୍ଚ 24 ତାରିଖରେ ନିଜ ଜନ୍ମଦିନରେ ଚକୋଲେଟ୍ କେକ୍ ଖାଇ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରା ପରିବାର ଅସୁସ୍ଥ ହୋଇପଡ଼ିଥିଲେ। ଏହି କେକ୍କୁ ସେମାନେ ପଟିଆଲାରେ ଏକ ବେକରୀ ଦୋକାନରୁ ମଗାଇଥିଲେ। ତେବେ କେକ୍ ଖାଇ ନାବାଳିକାଙ୍କ ମୃତ୍ୟୁ ପରେ ଉକ୍ତ କେକ୍ର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ କେକ୍ରେ ଅଧିକ ପରିମାଣର ସାକାରିନ୍ ସହ କେକ୍କୁ ଅଧିକ ସ୍ୱାଦିଷ୍ଟ କରିବାକୁ ସେଥିରେ ସିନ୍ଥେଟିକ୍ ଉପାଦାନ ମିଶାଯାଇଥିଲା ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିଜୟ ଜିନ୍ଦଲ କହିଛନ୍ତି। ମିଠା ପାଇଁ ଖାଦ୍ୟରେ ଅଳ୍ପ ପରିମାଣର ସାକାରିନ୍ ସାଧାରଣତଃ ବ୍ୟବହାର କରାଯାଇଥାଏ, କିନ୍ତୁ ଅଧିକ ପରିମାଣର ସାକାରିନ୍ ରକ୍ତର ଗ୍ଲୁକୋଜ ପରିମାଣ ଦ୍ରୁତ ମାତ୍ରାରେ ବୃଦ୍ଧି କରିଥାଏ, ଯାହା ଶରୀର ପାଇଁ କ୍ଷତିକାରକ। ତେବେ ଉକ୍ତ କେକ୍ ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଲାଗୁ କରାଯିବ କହିଛନ୍ତି ଅଧିକାରୀ।